ଗାଇସ୍, ତ ଆଜି ଆପଣମାନେ ଦେଖିପାରୁଥିବେ, ମାନେ ସାତ ତଳକୁ ଆସିଛି, ମାନେ ପାରୁକୁଦୁର ଗୋଟେ ଆଉ ଗୋଟେ ମହାଉତ୍ସବ ଆସିଛି, ମହୋତ୍ସବ ଯାହାକି ସାତ ତଳରେ ଏବେ ହେଉଛି, ମାନେ ଅଲଣ୍ଡା ପାଖରେ। ତ ଆଜି ଆପଣମାନଙ୍କୁ ସେଇ ସାତ ତଳରେ ମାନେ ଦେଖେଇବି, ମାନେ ସେ ସବୁ ଠାକୁର ସେଠି ବିରାଜମାନ ହେବେ। ତ ଆପଣମାନଙ୍କୁ ଦେଖେଇବି ଆଜି। ତ ଦେଖ, ଏବେ ବର୍ତ୍ତମାନ ମୁଁ ରାସ୍ତାରେ ବେପାର କରି କରି ଏକା ଯିବି। ତ ଭାଇ ସେପଟେ ଗଲେ, ତ ମୁଁ ଏବେ ଏପଟେ ବେପାର କରି କରି ହିଁ ଯିବି। ତ ଇଏ ଏବେ ବର୍ତ୍ତମାନ ଗୋଟେ ଠାକୁର, ତ ଲୋକ ବହୁତ ଭିଡ଼ ଅଛନ୍ତି। ହଁ। ତ ଏଇ ଠାକୁର ଗଲା ପରେ ବର୍ତ୍ତମାନ ସେଠି ଯାଇ ପହଞ୍ଚିବି। ପହଞ୍ଚିଲା ପରେ ଆହୁରି ବାଟରେ ବହୁତ ଠାକୁର ବାହାରି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଟିକେ। ତ ଭାଇ, ରାସ୍ତା କଭର, ଆଜି ଗୋଟେ ଦିନ ରାସ୍ତା କଭର ହେବ। ତ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ସବୁ କିଛି ଦେଖେଇବି, ମାନେ ଏବେ କେମିତି ମଜାମସ୍ତି କରି ନେଉଛନ୍ତି ଠାକୁରଙ୍କୁ, ତ ସେଇଟା ହିଁ ଦେଖେଇବି ଆପଣମାନଙ୍କୁ। ସେଠି ପହଞ୍ଚିଲା ପରେ କ'ଣ ହେବ, ଆଜି ରାତିରେ ବି ଯାତ୍ରା ବି ହେବ ସେଠି, ତ ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ରହିଲି, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେବି। ତ ଏବେ ଧୀରେ ଧୀରେ ଗଲେ। ଦେଖ, ଆଉ ଗୋଟେ ମନ୍ଦିର ଯାହାକି ଠାକୁର ଯାଉଛନ୍ତି ଏବେ।
ଝୁମି ଝୁମି ଯାଉଛନ୍ତି ଓରଗା ଷଣ୍ଢ, ସେଇ ଷଣ୍ଢକୁ ଦେଖିବା ପାଇଁ ଜମିଛି ରେ ଭିଡ଼।
ତ ଭାଇ, ଇଏ ଦେଖିପାରୁଥିବେ ଓରାରେ ଦୁଇଟା ଠାକୁର। ତ ସବୁ ଠାକୁର ଆସିକି ଏଠି ଭିଡ଼ ହେବେ, ଆପଣମାନଙ୍କୁ ଆଜି ଦେଖେଇବି। ମାନେ ସବୁ ସେପଟେ ଯେତିକି ଠାକୁର ଆସିବେ ତ ଏଠି ରହିବେ। ତ କେତେଟା ଠାକୁର ଆସିବେ ମୁଁ ଜାଣିନି ଭଲରେ, ତ ଆସିଲା ପରେ ଆପଣମାନଙ୍କୁ କହିବି। ତ ଏଠି ଆସି ଭିଡ଼ ହେବେ, ଭିଡ଼ ହେଲା ପରେ ଆପଣମାନଙ୍କୁ କହିବି।
ସାରିଲା ପରେ ତ ଏଇଠୁ କିଛି ସମୟ ରହିବେ, ରହିକି ତାପରେ ପୁଣି ଏଇଠୁ ଯିବେ। ତ ଦେଖ ପ୍ରୋଗ୍ରାମ।
ବର୍ତ୍ତମାନ ଚାନ୍ଦିନୀ ପାଖରେ ଠାକୁର ଯୋଉଠି ସେଇଠାରୁ ଲୋକମାନେ ଉପସ୍ଥିତ ଅଛନ୍ତି, ସେଠୁ ଟିକେ ଦୂରେଇ ଗଲେ ଠାକୁର ବସିବା ପାଇଁ ସୁବିଧା ହେବ।
ତ ଭାଇ, ଆଜିର କାର୍ଯ୍ୟକ୍ରମ ଶେଷ, ଯାହାକି ରାତି ବେଳା ଯାତ୍ରା ହେବ। ତ ଏବେ ବେପାର ମୋର ସରିଛି, ଯାହାକି ଆଉ ଚାଖଣ୍ଡେ ଅଛି।
ଓମକାର ଆସିଛି, ସନ୍ଧ୍ୟାବେଳେ ହେବ, ମାନେ ରାତି ହେବ। ଆଜି ଦେଖିପାରୁଥିବେ କେତେ ବଡ଼ ପଡ଼ିଆ, ମାନେ ବହୁତ ବଡ଼ ପଡ଼ିଆ। ଇଏ ଦେଖ ତ ଭାଇ, ଇଏ ଆଗକୁ ଯଦି ଆର ବର୍ଷ ହୁଏ ତ ଆହୁରି ଟପ୍ରେ ହେବ। ମାନେ ସବୁଠୁ ମାନେ ଯେତିକି ଏବେ ଅଛି ସମସ୍ତଙ୍କୁ ଟପ୍ରେ ଇଏ ରହିବ। ମାନେ ଜାଗା ଦେଖିଲେ ଜଣାପଡ଼ୁଛି, ମାନେ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଅଛି। ତ ଇଏ ଦେଖ, ଯାତ୍ରା ଓମକାର ଆଜି ଏଇ ବର୍ଷ ଆସିଛି। ତ ରାତି ବେଳା ପାଇକ ଆଖଡ଼ା ବି ହେବ, ସବୁକିଛି ପ୍ରୋଗ୍ରାମ୍ ହେବ। ଆମେ ଏବେ ବର୍ତ୍ତମାନ, ମୁଁ ଏବେ ବର୍ତ୍ତମାନ ଯିବି, ଘରକୁ ଯିବି। ଘରୁ ଆସିକି ପୁଣି ଆଉ ଗୋଟେ ନୂଆ, ଆଉ ଗୋଟେ ଅଲଗା ଗାଡ଼ି ଧରିକି ଆସିକି ରହିବି। ତ ଇଏ ଦେଖ, ମାନେ ଜାଗା ଦେଖିଦିଅ। ସିରିଏଲରେ କେବଳ ମୁଁ ଏଇ ଲୋକଟାକୁ ହିଁ ଜାଣିଛି, ଆଉ କାହାକୁ ଜାଣିନି। ଏଇ ଲୋକଟାକୁ। ତ କିଏ ମୁଁ ଜାଣିନି, ମାତ୍ର ଏଇ ଲୋକଟାକୁ ହିଁ ଚିହ୍ନିଛି ଏଇ ସିରିଏଲର। ତ ଇଏ ଦେଖ, ମାନେ ପଡ଼ିଆ କେତେ ବଡ଼ ହେଇଛି, ଲୋକମାନେ ବି ଗହଳି ଏଇ ବର୍ଷ ବି ପ୍ରବଳ ହେଇଛନ୍ତି। ଆର ପାଳି ମାନେ ଖାଲି ଗୋଟେ ଦୁଇଟା ଗାଡ଼ି ହିଁ ଥିଲା ଆମର ଆଇସ୍କ୍ରିମ୍ ଗାଡ଼ି। ତ ଏବେ ବହୁତ ବଡ଼ ପ୍ରୋଗ୍ରାମ, ଭିଡ଼ ମାନେ ପ୍ରବଳ ହେବ ଏଇପାଳି। ଏବେ ବର୍ତ୍ତମାନ ମୋର ମାଲ ସରିଛି, ଦେଖିବା। ଏଇପଟ ଅଧା ସରିଛି, ଏଇପଟେ ବି ଅଧା ସରିଛି। ଆଉ ରହିଲି, ଦେଖା ହେବା ଘରକୁ ଯାଇକି। କେମିତି ଲାଗିଲା ଏ ପ୍ରୋଗ୍ରାମ୍ ତ କହିବେ କମେଣ୍ଟରେ।